ହୃଦୟ ଜିତିଲେ ରାହୁଲ ଦ୍ରାବିଡ଼, ବିଦାୟ ବେଳେ ଦେଖାଇଲେ ବଦାନ୍ୟତା। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ସରିଛି ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଦାୟିତ୍ୱ ଛାଡ଼ିବା ପୂର୍ବରୁ ଏକ ନିଷ୍ପତ୍ତିକୁ ନେଇ ଏବେ ସବୁଠି ରାହୁଲଙ୍କ ପ୍ରଶଂସା। ବିସିସିଆଇ ପକ୍ଷରୁ ମିଳିବାକୁ ଥିବା ଅତିରିକ୍ତ ବୋନସ୍ ରାଶି ନେବାକୁ ମନା କରିଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ କୋଚ୍। ଟି-20 ବିଶ୍ୱକପ୍ ବିଜୟୀ ଦଳର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ 5 କୋଟି ଅତିରିକ୍ତ ବୋନସ୍ ଦେବାକୁ ଘୋଷଣା କରିଥିଲା ବିସିସିଆଇ, ଯାହାକୁ ନେବାକୁ ସଫା ସଫା ମନା କରି ସମସ୍ତଙ୍କ ହୃଦୟ ଜିଣିଛନ୍ତି ଏହି ପୂର୍ବତନ କ୍ରିକେଟର। 5 କୋଟି ବଦଳରେ ନିଜ ପ୍ରାପ୍ୟ ବାବଦକୁ ରାହୁଲ କେବଳ 2.5 କୋଟି ନେଇଛନ୍ତି। 29-0ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ହୋଇଥିଲା ଟି-20 ବିଶ୍ୱକପ୍ ଚାମ୍ପିୟନ। ବିଜେତା ଦଳକୁ 125 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିଲା ବିସିସିଆଇ, ଯାହାକୁ ଭାରତୀୟ କ୍ରିକେଟ ଦଳର ଖେଳାଳି ଓ ଷ୍ଟାଫ୍କୁ ମିଶାଇ 42 ଜଣ ସଦସ୍ୟଙ୍କୁ ପ୍ରଦାନ କରାଯିବ। ଏମିତିରେ ଦଳର ସମସ୍ତ ଖେଳାଳି ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ 5 କୋଟି ଏବଂ କୋଚିଂ ଷ୍ଟାଫ୍କୁ 2.5 କୋଟି ଟଙ୍କା ମିଳିଥାନ୍ତା। ହେଲେ ରାହୁଲ ଏହାକୁ ଗ୍ରହଣ ନକରି ଅନ୍ୟ କୋଚିଂ ଷ୍ଟାଫ୍ଙ୍କ ଭଳି 2.5 କୋଟି ନେବାକୁ ନିଷ୍ପତ୍ତି ନେଇଛନ୍ତି। 2018ରେ ମଧ୍ୟ ରାହୁଲଙ୍କ ଏକ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଥିଲା, ଯେବେ ଦ୍ରାବିଡ଼ଙ୍କ କୋଚିଂରେ ଭାରତୀୟ ଅଣ୍ଡର-19 କ୍ରିକେଟ ଟିମ୍ ବିଶ୍ୱକପ୍ ଜିତିଥିଲା। ସମସ୍ତ ଖେଳାଳିଙ୍କୁ 30 ଲକ୍ଷ, ଦ୍ରାବିଡ଼ଙ୍କୁ 50 ଲକ୍ଷ ଓ ସହଯୋଗୀ ଷ୍ଟାଫ୍କୁ 20 ଲକ୍ଷ ଦେବାକୁ ଘୋଷଣା କରିଥିଲା ବିସିସିଆଇ। ସେତେବେଳେ ବି ରାହୁଲ ପୁରସ୍କାର ବାବଦକୁ ବିସିସିଆଇ ଠାରୁ 50 ଲକ୍ଷ ଟଙ୍କା ନେବାକୁ ମନା କରିଥିଲେ। ଏହାପରେ ବିସିସିଆଇ ରାହୁଲ ଦ୍ରାବିଡ଼ ଏବଂ କୋଚିଂ ଷ୍ଟାଫ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିଲା। ଆଇସିସି ଟି-20 ବିଶ୍ୱକପ୍ ବିଜୟ ସହିତ ଶେଷ ହୋଇଛି କୋଚ୍ ରାହୁଲ ଦ୍ରାବିଡ଼ଙ୍କ କୋଚିଂ ଇନିଂସ। ବଡ଼ ଫେରୱେଲ୍ ମିଳିଛି। ଭାରତୀୟ କ୍ରିକେଟ ଦଳର ଏହି ସଫଳତା ପାଇଁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସବୁଠି ପ୍ରଶଂସା। ରାହୁଲ ଜଣେ ମହାନ ଖେଳାଳି, କିନ୍ତୁ ତାଙ୍କ ଖେଳାଳି ଜୀବନରେ ଗୋଟିଏ ବି ବିଶ୍ୱକପ୍ ଜିତିପାରି ନଥିଲେ। 2003ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ହାରିଥିଲା ଭାରତ। 2007ରେ ୱେଷ୍ଟଇଣ୍ଡିଜ୍ରେ ତାଙ୍କ ନେତୃତ୍ୱରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏବେ 17 ବର୍ଷ ପରେ ସେହି ୱେଷ୍ଟଇଣ୍ଡିଜ୍ରେ ତାଙ୍କ କୋଚିଂରେ ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। 2021 ସେପ୍ଟେମ୍ବର ମାସରେ ଭାରତର କୋଚିଂ ଦାୟିତ୍ୱ ସମ୍ଭାଳିଥିଲେ ରାହୁଲ ଦ୍ରାବିଡ଼। ତାଙ୍କ କୋଚିଂରେ ଭାରତ ଟେଷ୍ଟ ଓ ଦିନିକିଆରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। 2023ରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଓ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଏହାର ଗୋଟିଏ ବର୍ଷ ପରେ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚି ଚାମ୍ପିୟନ ହେବାର ଗୌରବ ଲାଭ କରିଛି। Bureau report, Kalinga TV.